ମଞ୍ଚ ଉପରେ ଟଳି ପଡ଼ିଲେ ବିଶିଷ୍ଟ ନୃତ୍ୟଗୁରୁ। ଅଧା ରହିଗଲା ନୃତ୍ୟ ଆଉ ପୁରସ୍କାର ଗ୍ରହଣ। ମଞ୍ଚ ଉପରେ ଦୀପ ପ୍ରଜ୍ୱଳନ ପରେ ଲିଭିଗଲା ଜୀବନ ଦୀପ। ମଞ୍ଚ ଉପରେ ଦୀପ ଲଗାଇବା ପରେ ବିଶିଷ୍ଟ ଭାରତନାଟ୍ୟମ ନୃତ୍ୟଗୁରୁ ଶ୍ରୀ ଗଣେଶନଙ୍କ ଜୀବନ ଦୀପ ଲିଭିଯାଇଛି। ଗତ ଶୁକ୍ରବାର ଅର୍ଥାତ୍ ଜୁନ୍ 9 ତାରିଖ ଦିନ ଭୁବନେଶ୍ୱର ଭଞ୍ଜକଳା ମଣ୍ଡପରେ ଘଟିଯାଇଛି ଏଭଳି ଏକ ଦୁଃଖଦ ଘଟଣା। ନୃତ୍ୟଗୁରୁ ଶ୍ରୀ ଗଣେଶନ ନୃତ୍ୟ ପରିବେଷଣ ସହ ପୁରସ୍କାର ଗ୍ରହଣ ପାଇଁ ସୁଦୂର ମାଲେସିଆରୁ ଭୁବନେଶ୍ୱର ଆସିଥିଲେ। କାର୍ଯ୍ୟକ୍ରମ ଶେଷ କରି ଆଜି ମାଲେସିଆ ଫେରି ଯାଇଥାନ୍ତେ। ହେଲେ ଏହା ତାଙ୍କ ଜୀବନର ଶେଷ ଯାତ୍ରା ହୋଇଛି। ଶ୍ରୀ ଗଣେଶନ ମାଲେସିଆ ଫେରିବେ ସତ, କିନ୍ତୁ ଶବ ହୋଇ। ସୂଚନା ଅନୁସାରେ, ଭୁବନେଶ୍ୱର ଭଞ୍ଜକଳା ମଣ୍ଡପରେ ଆୟୋଜିତ ଶ୍ରୀ ଜୟଦେବ ରାଷ୍ଟ୍ରୀୟ ସମାରୋହ ଓ ନବୀନ କଳା ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ନୃତ୍ୟଗୁରୁ ଶ୍ରୀ ଗଣେଶନ। ଉତ୍ସବ ଆରମ୍ଭରେ ଅନ୍ୟ ଅତିଥିଙ୍କ ସହ ମିଶି ଶ୍ରୀ ଜଗନ୍ନାଥଙ୍କ ବିଗ୍ରହ ନିକଟରେ ସେ ଦୀପ ଜଳାଇଥିଲେ। ହେଲେ ଦୀପ ଲଗାଇ ସାରି ନିଜ ଆସନକୁ ଫେରୁଥିବା ବେଳେ ସେ ହଠାତ୍ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ ଓ ସେହିଠାରେ ହିଁ ଟଳି ପଡ଼ିଥିଲେ। ସେଠାରୁ ତାଙ୍କୁ ତୁରନ୍ତ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ଆଜି ତାଙ୍କ ଶବ ବ୍ୟବଚ୍ଛେଦ କରାଯିବ ବୋଲି ସୂଚନା ରହିଛି। ତେବେ ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ। ରହୁଛି, ଧନ୍ୟବାଦ।